ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦୁ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘରେ ଅଛି ଆଉ ଯାଇଥିଲି ମୁଁ ବୁଧବାର ଦିନ ସନ୍ଧ୍ୟାରେ। ତ ସାଙ୍ଗମାନେ, ଆଜି ଗୁରୁବାର। ବର୍ତ୍ତମାନ ଆମର କାଲି ରାତିରେ ମୁଁ ଝୋଟି ଫୋଟି ସବୁ ବନେଇ ଦେଇକି ପୁରା ରେଡ଼ି କରିଦେଇଛି। ଲାଷ୍ଟ ଗୁରୁ ପାଇଁ, ଗୁରୁବାର ପାଇଁ ଯାଇଥିଲି। ସାଙ୍ଗମାନେ ଦେଖନ୍ତୁ, 3ଟା ଅଧେ ହେଇଛି ଟାଇମ୍। ତ ଘରେ ଏକା ଅଛି। ମୁଁ ଖାତା ନେଇଥିଲି ଲେଖିବା ପାଇଁ। ତ ସାଙ୍ଗମାନେ, ଲେଖୁଛି, ଲେଖିଥିଲି ଆଉ ଗୋଟେ ପେନ୍ ରଖିଥିଲି ମୋତେ ସାନ ଭାଇର। ତ ସାଙ୍ଗମାନେ, ଖାତା ଧରିଲି। ଦେଖନ୍ତୁ, ମୁଁ ଘରେ ଏକା ଅଛି। ତ ସାଙ୍ଗମାନେ ଚାଲନ୍ତୁ, ମୋର ଝୋଟି କେମିତି ବନେଇଛି ମୁଁ ସେଟା ଦେଖିଦିଅନ୍ତୁ ଫାଷ୍ଟ। ମୁଁ ତ ଏତେ ମୋତେ ଭଲସେ ଜଣା ଆସୁନି। ତ ଦେଖନ୍ତୁ କେମିତି ହେଇଛି, ସାର୍ କମେଣ୍ଟରେ କହିବେ। ତ ଏମିତି ବନେଇ ଦେଇଛି ମୁଁ, ହେଲା କି? ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭ୍ୟୁଟା କେମିତି ଅଛି। ତ ବହୁତ ଖରା ହେଇଯାଇଛି, 3:30 ହେଇଛି ସେଥିପାଇଁ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଫୁଲବାଣୀ ବାହାରିଛି ଯିବା ପାଇଁ। ତ ମୋତେ ମା ସେପଟେ ମୋର କ'ଣ କ'ଣ ସବୁ ମାନେ ପ୍ୟାକିଂ କରିଦେଉଛି। ତ ଯିବି ସେପଟେ, ଘର ପଛପଟେ ଯିବି, ତ ଧରିକି ସାମାନ ପଳେଇବି ଫୁଲବାଣୀ। ତ ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ଯାଉ ଯାଉ ଯାହାହେଲେ ବି ସନ୍ଧ୍ୟା ହେଇଯିବ, ରାତି ବି ହେଇଯାଇପାରେ, ଠିକ୍ ନା ସାଙ୍ଗମାନେ? ତ ଯିବା ଲେଟ୍ ନ କରିକି। ତ ସେମାନେ ବାହାରେ ଆମର ପୁତୁରାମାନେ ଅଛନ୍ତି, ଦେଖିପାରୁଥିବେ। ହଁ, ସରିଲା। ତ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଘରେ, ଜଷ୍ଟ ବାହାରି ଗଲେଣି। ହଁ, ହେଲା, ଦେଖନ୍ତୁ ଏପଟେ ଆମ ପଡ଼ ଜଣାପଡ଼ୁନଥିବ। ଦେଖନ୍ତୁ, ଘରେ ଅଛି ହେଲା। ଏଇଠି ପୁରା ମୋତେ ଦେଇଛନ୍ତି ପୁରା ପାର୍ସଲ, ଦେଖିପାରୁଥିବେ। ଧରିଛି, ବର୍ତ୍ତମାନ ଯାଉଛି। କାଲି ଆସିଥିଲି ସାଙ୍ଗମାନେ, ତ ଆଜି ଯାଉଛି ଆଉ ହେଲା। ଦେଖିପାରୁଥିବେ, ଘରେ ଏକା ଅଛି ହେଲା। ଏପଟେ ଧାନ ସବୁ ଶୁଖେଇଛନ୍ତି। ଏତେ ଦିନର ଭିଡ଼ିଓ କ'ଣ ପାଇଁ ଆସିଲା, ଲାଷ୍ଟ ଭିଡ଼ିଓ ଲାଷ୍ଟରେ କହିଦେବି ହେଲା ସାଙ୍ଗମାନେ, କ'ଣ ପାଇଁ ଆସିଥିଲା, କ'ଣ ପାଇଁ ଆସିନଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, ସବୁ କହିବି। ତ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆମର ନୂଆ ଘରେ କବାଟ ବି ଲଗା ହେଇନି, କାହିଁକିନା ଧାନ କାଟା ଗୋଟେ ଚାଲିଥିଲା, ତ ସେଥିପାଇଁ ଲଗା ହେଇନି। ତ ସରିଲା ଏବେ ବର୍ତ୍ତମାନ, କିଛି ଦିନ ପରେ ଲଗା ହେବ ଲାଗୁଛି। ତ ଇଏ ମୋତେ ଛାଡ଼ା ପାଇଁ ଆସୁଛି ଆମର ପୁତୁରା, ହେଲା କି? ଦେଖନ୍ତୁ, ଧର ଏଇଟା, ମୁଁ ଯାଇକି ଟିକେ ଆଇବି, ଯିବି ଟିକେ ଆଇବି ହେଲା। ଧରତା ସେଇଠକୁ ଯାଉଥା ହେଲା, ବଡ଼ କଷ୍ଟ ମଷ୍ଟ ହେଲେ ବି ଯାହା ହେଲା କା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଫ୍ରଣ୍ଟ କ୍ୟାମେରା ଟୋଟାଲି ଆସୁନି ଲାଗେ, ଏମିତି ବ୍ୟାକ୍ କ୍ୟାମେରାର ଭିଡ଼ିଓ ରେକର୍ଡ଼ କରୁଛି। ଦେଖିପାରୁଥିବେ, କୁକୁଡ଼ାମାନେ ଅଛନ୍ତି, ବାଟରେ ଯାଉ ଯାଉ କୁକୁଡ଼ା ଦେଖିଦେବେ। ଏଇଟା ବାଲି ଦେଖନ୍ତୁ, କରୁଥିଲି ସଫା। ବର୍ତ୍ତମାନ ଯାଉଛି ମୁଁ ନାନୀ ଘରକୁ। ଅଛି କି ନାଇଁ ଲୋ ନାନୀ? ହଁ, ନାତି ଯାଇକି ଆଉ ଥରେ ପଚାରିଦେବା। ମୁଁ ଚଲାଉଛି ଏଠି ଦେଖନ୍ତୁ, ଯାଉଛି ଟିକେ ମିସ୍ କରିବା ଟିକେ ଘରକୁ। ତ ସାଙ୍ଗମାନେ, ବେଶୀ ଆଗରେ କରାହେଉଛି, ଦେଖିପାରୁଥିବେ, ସେଥିପାଇଁ ଜଣା ପଡ଼ୁନଥିବ। କିନ୍ତୁ ବର୍ତ୍ତମାନ ଯାଉଛି ଜାଣି ଦେଖିପାରୁଥିବେ ନିହାତି, ସାଇକେଲ ଗଡ଼ୁଛି ଚକା ହେଲା କି? ଗୋଟେ ହାତ ହ୍ୟାଣ୍ଡେଲ, ଗୋଟେ ହାତ, ଗୋଟେ ହାତରେ ହ୍ୟାଣ୍ଡେଲ ଧରିଛି ଆଉ ଗୋଟେ ହାତରେ ଚଲାଉଛି। ଆଉ ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ରାସ୍ତାକୁ ପହଞ୍ଚିଗଲି ମୁଁ। ତ ରାସ୍ତାରେ ଏକା ଅଛି, ବସ୍ ବର୍ତ୍ତମାନ ୱେଟ୍ କରାହେଇଛି, ବସ୍ ଆସିଲେ ଯିବା। ଆଉ ଦେଖିପାରୁଛ ସାଙ୍ଗମାନେ, ରାସ୍ତାରେ ଏକା ଅଛି ମୁଁ। ତ ଏପଟେ ଆମର ଏପଟେ ଆସିଲୁ ଆମେ। ତ ସାଇକେଲ ମୁଁ ରଖିଥିଲି, ଦେଖିପାରୁଥିବେ ନିହାତି। ତ ସାଙ୍ଗମାନେ, ବସ୍ ଆସିଲେ ପଳେଇବା ଆଉ ହେଲା। ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲୁ। ଏବେ ରାତି ହେଲା କି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତ ଦେଖିପାରୁଥିବେ, ଆମେ ଯାଉଛୁ ଦୁଇ ଜଣ ମିଶିକି। ଆମର ଫ୍ରେଣ୍ଡ ନେଇ ଆସିଥିଲା ମୋତେ ବହୁତ ଦିନ। ଇଆଡ଼ା ଇଆଡ଼ା ଇଆଡ଼ା, ହାଏ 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 ହାଏ। ତ ଯାଉଛୁ ବର୍ତ୍ତମାନ, ଆମେ ରୁମ୍କୁ ପଳେଇବୁ। ମାନେ ବହୁତ ଶୀତ ବି ହେଲାଣି, ଏ ସୁଇଟର ପିନ୍ଧିନି ଦେଖିପାରୁଥିବେ। ତ ଯାଉଛୁ, ଏବେକା ଜଷ୍ଟ ପହଞ୍ଚିଲୁ। ଆଉ ମାନେ ବସ୍ ବହୁତ ଲେଟ୍ରେ ଆସିଲା, ତ କହିଲେ ଏବେ ପହଞ୍ଚିଛୁ। ଆଉ ତ ସାଙ୍ଗମାନେ, ମୋର ଫୋନ୍ର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଫାଷ୍ଟରୁ ହିଁ କହିଛି, ଆଉ ଏବେ ଲାଷ୍ଟ ଏଣ୍ଡ ବେଳେ ମୁଁ କହିଦେବି ହେଲା କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଭିଡ଼ିଓ ଏତେ ଦିନ ଆସିନଥିଲା। ତ ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ, ତ ଫୁଲ୍ ଟୁ ଫୁଲ୍ ଜାଣିପାରିବେ। ତ ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଫାଷ୍ଟ ରୁମ୍କୁ ଯିବା, ତାପରେ କଥା ହେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ସେପଟେ ସେ ବସିଛି। ଆଉ ଏବେକା ପହଞ୍ଚିଛୁ ଜଷ୍ଟ ବାହାରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଡିଜାଇନ୍ ଡିଜାଇନ୍ ସଜେଇ ଦେଇଛୁ। ଟିକେ ବାହାରକୁ ଯାଇକି ଟିକେ ବୁଲିକି ଆସିବା, ତାପରେ କଥା ହେବା। ମାନେ କ'ଣ ହେଇଥିଲା, ମାନେ ଫୋନ୍ କ'ଣ ଭିଡ଼ିଓ ଏତେ ଦିନ ଆସିନାହିଁ, ତ ସେଇଟା କହିବି ରିଜନ୍ କ'ଣ ପାଇଁ ଆସିନଥିଲା ହେଲା। ତ ଯିବା ବାହାରକୁ ଦେଖିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଲିଚୁ ବଲ୍ବ ଆମେ ସେଟିଂ କରୁଛୁ ହେଲା କି? ଦେଖନ୍ତୁ ଟିକେ, ଦେଖନ୍ତୁ, ଏଇଠି କବାଟ ଆମର ଖୋଲା ଅଛି, ଭିତରେ ସବୁ ଏମିତି ଭ୍ୟୁ ଅଛି। ତ ଦେଖନ୍ତୁ ଟିକେ, ଆମର ବାହାରେ ଏମିତି ଦେଖାଯାଉଛି। ଏଠୁ ଏମିତି ଷ୍ଟାର୍ଟ କରିକି ଏମିତି ନେଇକି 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 ପୁରା ଏପଟେ ଦେଖନ୍ତୁ ସାଙ୍ଗମାନେ। ଆଉ ସେ ଉପରେ ଦେଖନ୍ତୁ, ମାନେ ବହୁତ ହି ଭଲ ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି ଭ୍ୟୁ ଅଛି ହେଲା କି? ଦେଖନ୍ତୁ, ତ ଏପଟେ ଏବେକା ଜଷ୍ଟ ସାଙ୍ଗମାନେ ଘରକୁ ପହଞ୍ଚିଲେ ଲାଗି ଦେଖନ୍ତୁ, ମାନେ ଏବେ ହିଁ ଜଷ୍ଟ ପହଞ୍ଚିଛୁ। ଆଉ ହେଲା, ଦେଖିଲେ ବାହାର ଭ୍ୟୁ କେମିତି ଅଛି। ତ ଭିତରେ ତ ଦେଖିଥିବେ ନିହାତି। ଆମର ଗୋଟେ ନ୍ୟୁ ଆର୍ଟ ହେଇଯାଇଛି ବଟଲ ଦେଖନ୍ତୁ, ଯେ ପିଇବ ପାଣି ନିହାତି ଆସିବ ହେଲା କି। ପାଞ୍ଚଟା ଅଛନ୍ତି ବିସଲେରି, ଦେଖିପାରୁଥିବେ। ଆଉ ଗୋଟେ ନୂଆ ଜିନିଷ ଦର୍ପଣ ଦେଖିପାରୁଥିବେ। ଆଉ ଏଇଟା ମୋର ପେନ୍, ଆଜିକା ନିଆର କିଣିକି ଆଣିଛି, ଦେଖିପାରୁଥିବେ ସାଙ୍ଗମାନେ। ପାଠ ପଢ଼ା ପାଇଁ ରଖିଛି ଖାତା ଏଇଟା। ତ ଗୋଟେ ଜରି ପକେଇ ଦେଇଛି ସେଇଟା ହେଲା, ତ କାଲିକା ବାହାରେ ପକେଇବା। ତ ସାଙ୍ଗମାନେ କହିଲେ କ'ଣ କି ମୋର ଫୋନ୍ ଫ୍ରଣ୍ଟ କ୍ୟାମେରା ଆକ୍ଚୁଆଲି ଟିକେ ଡ୍ୟାମେଜ୍ ହେଇଛି, ମାନେ ଡ୍ୟାମେଜ୍ କ'ଣ କି ଟିକେ ଆସୁନି ହେଲା କି। ତ ସେଥିପାଇଁ ଟିକେ ମାନେ ବାଲି ପଶିଗଲା। ବାଲି କେମିତି ପଶିଛି କ'ଣ ମୁଁ ତ କହିପାରିବିନି, କିନ୍ତୁ ବାଲି ପଶିଯାଇଛି। ତ ସେଥିପାଇଁ ଭିଡ଼ିଓଟା ଏଦିନ ଆସିନଥିଲା। ତ ଆଜି ଟିକେ ସଫାସଫି କରିଦେଇକି ଟିକେ ଜଷ୍ଟ କେମିତି ଲାଗୁଛି, କେମିତି ଆସୁଛି କ୍ୟାମେରା, ସିଓର କମେଣ୍ଟରେ କହିବେ। ତ ସେମିତି ଦେଖବା, ଯଦି ଭଲ ହେଉଥିଲେ ତ ବନେଇବା, ଯଦି ନ ହେଉଥିଲେ କହିବେ ସିଓର କମେଣ୍ଟ। ତ ଆଉ ଗୋଟେ ଦେଖିବା କ'ଣ କରିବା, ସୁବିଧା କରାହେବା ପରେ ଏକା ବନେଇବି ଆଉ ହେଲା। ତ ସାଙ୍ଗରେ କେମିତି ଭିଡ଼ିଓ ଆଜିର କେମିତି ଲାଗିଲା ଭିଡ଼ିଓ ସିଓର କମେଣ୍ଟରେ କହିବେ। ଯଦି ଭଲ ଲାଗିଲେ ସିଓର ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ଯିଏ ବି ନ ଅଛନ୍ତି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେଲା। ତ ସାଙ୍ଗମାନେ ଦେଖା ନେକ୍ସଟ ବ୍ଲଗ୍ରେ, ଟାଟା।